ଏକତରଫା ପ୍ରେମର କରୁଣ ପରିଣତି। ନିର୍ଯାତନା ସହି ନପାରି ବିଷ ପିଇ ନର୍ସିଂ ଛାତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ। ଫେରାଇ ଦେଲେ ଡାକ୍ତର। ଘରେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ନବରଙ୍ଗପୁର ରାଇଘର ଅଞ୍ଚଳର ଛାତ୍ରୀ। ଧାରୁଆ ଅସ୍ତ୍ରରେ ଯୁବକଙ୍କର ଗଳା କାଟିଦେଲା ପ୍ରେମିକା। କେନ୍ଦ୍ରାପଡ଼ା ହଜାରୀ ଛକ ନିକଟରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକ ଉଦ୍ଧାର। କେନ୍ଦ୍ରାପଡ଼ାରୁ କଟକ ସ୍ଥାନାନ୍ତର। ଗୁରୁତର ଯୁବକ କୁଜଙ୍ଗ ଅଞ୍ଚଳର ସତ୍ୟଜିତ ଷଡ଼ଙ୍ଗୀ। ଭିଜିଲାନ୍ସ ଜାଲରେ ଆଉ ଜଣେ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବିଏମ୍ସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ଘରେ ଚଢ଼ାଉ। ଭୁବନେଶ୍ୱର ରାୟଗଡ଼ାରେ ଚାରୋଟି ଠିକଣାରେ ଛାନଭିନ୍। ଠାବ ହୋଇଛି ଫାର୍ମ ହାଉସ୍। ଜଗତସିଂହପୁର ସ୍ୱାମୀ ଅରୂପାନନ୍ଦ କଲେଜ ଯୌନ ନିର୍ଯାତନା ଘଟଣା। ଅଧ୍ୟାପକ ଏବଂ ଅଧ୍ୟକ୍ଷ ବିରୁଦ୍ଧରେ ଉପଜିଲ୍ଲାପାଳଙ୍କର ଏତଲା। ଛାନଭିନ୍ କରୁଛି ରଘୁନାଥପୁର ପୋଲିସ। ଅଧ୍ୟକ୍ଷ ଅଧ୍ୟାପକ ଫେରାର ହୋଇଯାଇଥିବା ସୂଚନା। ଗଞ୍ଜାମ ସାନଖେମୁଣ୍ଡିରେ ବ୍ୟାପିଲା ଝାଡ଼ାବାନ୍ତି। ଗୋବିନ୍ଦପୁର ପଞ୍ଚାୟତ ଦାମପୁରରେ ଝାଡ଼ାବାନ୍ତିରେ 3 ଜଣଙ୍କର ମୃତ୍ୟୁ ଅଭିଯୋଗ। ଅନେକ ଗୁରୁତର ହୋଇ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ଆଜି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଆସନ୍ତାକାଲି ନେଇପାରେ ଲଘୁଚାପର ରୂପ। ପ୍ରଭାବରେ 28 ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜିଠାରୁ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଓଲ୍ଡ ଟ୍ରାଫୋର୍ଡରେ ନୂଆ ଇତିହାସ ସୁଯୋଗ। ବୁମରା ଖେଳିବେ, ୱିକେଟ୍ କିପିଂ କରିବେ ପନ୍ଥ। ପଦାର୍ପଣ କରିପାରନ୍ତି ଅଂଶୁଲ କମ୍ବୋଜ।